ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀର କୁଜାସିଂହ ଗାଁରେ ପ୍ରଚାର କରିଛନ୍ତି ବିଜେଡି ପ୍ରାର୍ଥୀ ରୂପେଶ ପାଣିଗ୍ରାହୀ। କେବେ କ୍ରିକେଟ ତ କେବେ ଭଲିବଲ ସହ ରୋଡ ଶୋ, ବାଇକ୍ ରାଲିରେ ପ୍ରଚାର କରୁଛନ୍ତି। ଲୋକଙ୍କ ସହ ମିଶୁଛନ୍ତି, ପିଲାଙ୍କ ସହିତ ଖେଳୁଛନ୍ତି। ଗାଁର ମହିଳାଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଯୋଜନା ସମ୍ପର୍କରେ ଅବଗତ କରାଇବା ସହ ସୁଖ ଦୁଃଖର ସାଥୀ ହେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ବିଜେଡି ବିଧାୟକ ପ୍ରାର୍ଥୀ ଇଞ୍ଜିନିୟର ରୂପେଶ ପାଣିଗ୍ରାହୀଙ୍କ ସହିତ ଆଲୋଚନା କରିଛନ୍ତି ଆମ ଗଜପତି ରିପୋର୍ଟର ସନ୍ତୋଷ କୁମାର ପଟ୍ଟନାୟକ।
ବିଜୁ ଜନତା ଦଳର ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ପାଇଁ ଯେଉଁ ପ୍ରାର୍ଥୀ ରହିଛନ୍ତି ଇଞ୍ଜିନିୟର ରୂପେଶ ପାଣିଗ୍ରାହୀ, ତାଙ୍କ ପ୍ରଚାର ଏକ ପ୍ରକାରର ଭିନ୍ନ ଧରଣର ରହିଛି। ଆଜି ଦେଖିବାକୁ ମିଳିଥିଲା କୁଜାସିଂ ଗ୍ରାମରେ ଲୋକଙ୍କୁ ନେଇ କ'ଣ କ'ଣ ସେମାନେ ଯେଉଁ ସରକାରଙ୍କ ଯୋଜନା ପାଇପାରୁଛନ୍ତି, କେଉଁଠି ଓ କେଉଁ ପ୍ରକାରର ଯୋଜନା ପାଇପାରି ନାହାନ୍ତି, କାହିଁକି ପାଇପାରି ନାହାନ୍ତି, ସେ ବିଷୟରେ ମଧ୍ୟ କଥା ହେଇଛନ୍ତି। ଲୋକଙ୍କ ପାଖକୁ ଯାଉଛନ୍ତି, ଲୋକଙ୍କୁ କ'ଣ ପଚାରୁଛନ୍ତି, କ'ଣ ଆପଣ ତାଙ୍କୁ ପ୍ରତିଶ୍ରୁତି ଦେଉଛନ୍ତି?
ଧନ୍ୟବାଦ। ଦେଖନ୍ତୁ, ଏବେ ତ ନିର୍ବାଚନର ସମୟ ବୋଲିକି ଲୋକମାନେ ସମସ୍ତେ ମଇଦାନରେ ଓହ୍ଲେଇଛନ୍ତି ନିଜ ନିଜର କ'ଣ ମିଛ ପ୍ରଚାର କରିବା ପାଇଁ। କିନ୍ତୁ ବିଜୁ ଜନତା ଦଳ ଏମିତି ଗୋଟେ ଦଳ, ଆମେ 365 ଦିନ ଲୋକଙ୍କ ସହିତ, ଲୋକଙ୍କ ସମ୍ମୁଖରେ, ତାଙ୍କ ସୁଖ ଦୁଃଖରେ ସବୁବେଳେ ରହି ଆସିଛୁ। ପ୍ରତ୍ୟେକଟା ଯୋଜନା ଯେମିତି ଲୋକଙ୍କର, ସାଧାରଣରୁ ସାଧାରଣ ଲୋକଙ୍କ ଭିତରେ ପହଞ୍ଚିବାର ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟ। ଆଉ ସେଇଟା ନେଇକି ଆମେ ସବୁବେଳେ ଦୀର୍ଘ ବହୁତ ବର୍ଷ ହେଲାଣି ଲୋକଙ୍କ ସହିତ ଅଛୁ। ସେଥିପାଇଁ ଆଜି ଆମକୁ ସେଇ ଯେଉଁ ସ୍ନେହ ଆଉ ଆଦର ସମର୍ଥନ ମିଳୁଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ, କାହିଁକିନା ବିଜୁ ଜନତା ଦଳର ଯାହା ପ୍ରିନ୍ସିପଲ ହେଉଛି, ଲୋକଙ୍କ ସହିତ 365 ଦିନ ରହିବାର ହେଉଛି ଆମର ନେତୃତ୍ୱଙ୍କର ଦାୟିତ୍ୱ।
କ'ଣ ରଣନୀତି ରହିଛି, କେମିତି ଲଢ଼େଇକୁ ଓହ୍ଲାଇବେ ରଣଭୂମିରେ?
ମୁଁ ଧନ୍ୟବାଦ ଜଣାଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଯେଉଁ ପ୍ରକାର ଆମ ନିର୍ବାଚନ ମଣ୍ଡଳୀ ଯେଉଁ ପ୍ରାର୍ଥୀ ଚୟନ କରୁଛନ୍ତି, ଗୋଟେ ଯୁବନେତା, ଗୋଟେ ଇଞ୍ଜିନିୟର, ସେ ତାଙ୍କର ଯେଉଁ ଚିନ୍ତାଧାରା, ତାଙ୍କର ଯେଉଁ ଇଏ ଲୋକଙ୍କ ପାଖରେ ପହଞ୍ଚିବା ଆଉ ଯୁବନେତାମାନଙ୍କ ପାଖରେ ପହଞ୍ଚିବା, ଲୋକଙ୍କ ସାଙ୍ଗରେ ସେ ରହିବା, ରାତି ପର୍ଯ୍ୟନ୍ତ ସେ ଯେଉଁ ପ୍ରକାରରେ କ୍ୟାମ୍ପେନିଂ କରୁଛି, କ୍ୟାମ୍ପେନିଂ ପୂର୍ବରେ ସେ 2-3 ବର୍ଷ ହେଇଛି ଲୋକଙ୍କ ପାଖରେ ରହିଲେ, ସେ ଯେଉଁ ପ୍ରକାରରେ ସମସ୍ତେ ଲୋକ ତାଙ୍କୁ ଗ୍ରହଣ କରୁଛନ୍ତି। ଆଉ ମୋର ପୁରା ଆଶା 20 ଟୁ 25 ହଜାର ଭୋଟରେ ଆମେ 100% ଜିତିବ।
କ'ଣ କହୁଛନ୍ତି ଲୋକ ଆଉ ଆପଣମାନଙ୍କର ଯୋଉ ଦଳର କ'ଣ କେମିତିଆ ରହିବ ପରଫର୍ମାନ୍ସ?
ଶୁଣନ୍ତୁ, ଯୋଉ ଏଇଠି ଗଜପତି ଜିଲ୍ଲା ପାରଳାଖେମୁଣ୍ଡିବାସୀ ବହୁତ ସ୍ୱାଭିମାନୀ। ବାହାର ଲୋକକୁ କେବେ ପ୍ରୋତ୍ସାହନ ଦିଅନ୍ତିନି, ବାହାର ଲୋକକୁ ସେ କେବେ ମଧ୍ୟ ମାନେ ସୁଯୋଗ ବି ଦେବେନି। ତେଣୁ ଏଇଠି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିକାଶ ହେଇଛି। ସବୁ ଜାଗାରେ ରୂପେଶ ପାଣିଗ୍ରାହୀଙ୍କ ଜୟ ଜୟକାର ହେଉଛି, ନବୀନ ପଟ୍ଟନାୟକଙ୍କ ଜୟ ଜୟକାର ହେଉଛି।
ନିର୍ବାଚନୀ ପ୍ରଚାର କହିବା ତାହେଲେ ଜୋରଦାର ଚାଲିଛି କେବଳ ବିଜୁ ଜନତା ଦଳର। ହେଲେ ଅପେକ୍ଷା 13 ତାରିଖକୁ। ଗଜପତି ଜିଲ୍ଲା କୁଜାସିଂରୁ ସତୀଶ କୁମାର ପଟ୍ଟନାୟକ, କଳିଙ୍ଗ।